ମଙ୍ଗଳବାର ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶେଷ ହୋଇଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ହେଲେ ବୈଠକରେ ରତ୍ନଭଣ୍ଡାର ପ୍ରସଙ୍ଗକୁ ଏଡ଼ାଇ ଦିଆଯାଇଛି। ପରିଚାଳନା କମିଟି ସଦସ୍ୟ ସୁଦର୍ଶନ ପଟ୍ଟନାୟକ ଏ ପ୍ରସଙ୍ଗ ଉଠାଇଥିଲେ ମଧ୍ୟ ଏନେଇ କୌଣସି ଆଲୋଚନା ହୋଇନାହିଁ। ଏଜେଣ୍ଡାରେ ନଥିବାରୁ ରତ୍ନଭଣ୍ଡାର ପ୍ରସଙ୍ଗ ଆଲୋଚନା ହୋଇନଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ। ତେବେ ପ୍ରଶ୍ନ ଉଠୁଛି, କ'ଣ ରତ୍ନଭଣ୍ଡାର ପ୍ରସଙ୍ଗ ରାଜ୍ୟ ପାଇଁ ଗୁରୁତ୍ୱ ନୁହେଁ କି? ନା ରତ୍ନଭଣ୍ଡାର ଖୋଲିଲେ ଖୋଲିଯିବ ରାଜ୍ୟ ସରକାରଙ୍କ ଗୁମର? କାହିଁକି ରତ୍ନଭଣ୍ଡାର ଖୋଲିବାକୁ ଭୟ କରୁଛନ୍ତି ରାଜ୍ୟ ସରକାର? ଦେଖନ୍ତୁ ଏହି ରିପୋର୍ଟ। କାହିଁକି ରତ୍ନଭଣ୍ଡାର ଖୋଲିବାକୁ ଭୟ କରୁଛନ୍ତି ରାଜ୍ୟ ସରକାର? ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି, ଏଏସ୍ଆଇ ବି ଆବେଦନ କରିଛି, ତଥାପି ଖୋଲିବା ତ ଦୂରର କଥା, ଆଲୋଚନା କରିବାକୁ ବି ଡରୁଛନ୍ତି ସରକାର। କ'ଣ ସତରେ ରତ୍ନଭଣ୍ଡାର ନ ଖୋଲିବା ପଛରେ ରହିଛି ଏତେ ବଡ଼ ଗୁମର? ରତ୍ନଭଣ୍ଡାର ଖୋଲିବ ବୋଲି ଜଗନ୍ନାଥ ପ୍ରେମୀଙ୍କ ମନରେ ଆଶା ସଞ୍ଚାର ହୋଇଥିଲା। ହେଲେ ଏହି ପ୍ରସଙ୍ଗକୁ ସରକାର ଉଚିତ ମନେ ନକରି ବାର ବାର ଅଣଦେଖା କରିବା କୋଟି କୋଟି ଓଡ଼ିଆଙ୍କୁ ନିରାଶ କରିଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ସ୍ଥିତି ଭଲ ନାହିଁ, ଏକଥା କାହାକୁ ବି ଅଛପା ନୁହେଁ। କାରଣ ଗର୍ଭଗୃହ, ଜଗମୋହନ, ନାଟମଣ୍ଡପର ସ୍ଥିତି ପ୍ରକାଶ୍ୟ। ସବୁଠି ପଥର ଯୋଡ଼େଇ ହୁଗୁଳା ହୋଇ ପାଣି ଗଳୁଛି। ବଡ଼ଦେଉଳ ଢ଼ାଞ୍ଚାରୁ ରତ୍ନଭଣ୍ଡାର ଭିନ୍ନ ନୁହେଁ, ତେଣୁ ଏହାର ସ୍ଥିତି ବି ଦୁର୍ବଳ ନିଶ୍ଚିତ। ସେବକଙ୍କଠୁ ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଏହା ହିଁ ଅନୁମାନ। ପୂର୍ବରୁ 2018ରେ ରାଜ୍ୟ ସରକାର ରତ୍ନଭଣ୍ଡାର ଯାଞ୍ଚ ପାଇଁ ଅନୁମତି ଦେଇଥିଲେ। ମାତ୍ର ନାଟକ ରଚିଥିଲେ ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ। ସବୁ ପ୍ରସ୍ତୁତି କରି ରତ୍ନଭଣ୍ଡାର ଦୁଆର ପାଖରେ ଟିମ୍ ପହଞ୍ଚିବା ବେଳକୁ ଜଣାଗଲା ଚାବି ହଜିଛି। ଚାବି ହଜିବା ନାଟକ ହେଲା, ଆଉ ତାପରେ ତଦନ୍ତ କମିଶନ ବି ବସିଲା। ହାଇକୋର୍ଟ ଏଏସ୍ଆଇକୁ ଷ୍ଟାଟସ୍ ରିପୋର୍ଟ ମାଗିଲେ। ଏଏସ୍ଆଇ ରତ୍ନଭଣ୍ଡାର ଖୋଲି ଯାଞ୍ଚ କରିବାକୁ ସରକାରଙ୍କୁ ଅନୁମତି ବି ମାଗିଲା। ଗଜପତି ମହାରାଜ ଦିବ୍ୟସିଂହ ଦେବ ବି ରତ୍ନଭଣ୍ଡାର ଯାଞ୍ଚ କଥା କହିଲେ। ହେଲେ ତଥାପି ସରକାର ନିଦାବିଷ୍ଣୁ। ଏହା ବାଦ କିଛି ଦିନ ପୂର୍ବରୁ ଶ୍ରୀମନ୍ଦିର ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷା ଓ ସଂରକ୍ଷଣର ଟିକିନିଖି ଅନୁଧ୍ୟାନ କରିଯାଇଛନ୍ତି ଆମିକସ୍ କ୍ୟୁରି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏ ସମ୍ପର୍କିତ ବୈଠକ ମଧ୍ୟ ହୋଇଥିଲା। ଆମିକସ୍ କ୍ୟୁରି ଏନ୍.କେ. ମହାନ୍ତି ବୈଠକରେ ନାଟମଣ୍ଡପର ଭିତର, ରୋଷଘର ଓ ଜଗମୋହନ ବାହାରର ମରାମତି ସମ୍ପର୍କରେ କହିଥିଲେ। ଆଉ ଏସବୁ 3 ମାସ ମଧ୍ୟରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ଆଲୋଚନା ପରେ ପଦକ୍ଷେପ ନିଆଯିବ ବୋଲି କହିଥିଲେ କୋର୍ କମିଟି ଅଧ୍ୟକ୍ଷ ଏନ୍.ସି. ପାଲ। ତେବେ ଏତେ ସବୁ ସତ୍ତ୍ୱେ ବି ବୁଧବାର ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ରତ୍ନଭଣ୍ଡାର ନେଇ ଆଲୋଚନା ହେବାର ଥିଲା, କିନ୍ତୁ ଉକ୍ତ ପ୍ରସଙ୍ଗକୁ ଏଡ଼ାଇ ଦିଆଗଲା। ପରିଚାଳନା କମିଟି ସଦସ୍ୟ ସୁଦର୍ଶନ ପଟ୍ଟନାୟକ ଏ ପ୍ରସଙ୍ଗ ଉଠାଇଥିଲେ ବି ଏନେଇ କୌଣସି ଆଲୋଚନା ହେଲା ନାହିଁ। ଏଜେଣ୍ଡାରେ ନଥିବାରୁ ରତ୍ନଭଣ୍ଡାର ପ୍ରସଙ୍ଗ ଆଲୋଚନା ହୋଇନଥିବା ସଫେଇ ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ। ତେବେ ପ୍ରଶ୍ନ ଉଠୁଛି, କ'ଣ ରତ୍ନଭଣ୍ଡାର ପ୍ରସଙ୍ଗ ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହଁ କି? ଯଦି ସରକାରଙ୍କର କିଛି ତ୍ରୁଟି ନାହିଁ, ତେବେ ରତ୍ନଭଣ୍ଡାର ଖୋଲିବାକୁ ସରକାରଙ୍କ ଏତେ ଭୟ କାହିଁକି? ନା ନିଜର ମନମାନି ଚଳାଇ କ୍ଷମତା ଦେଖାଉଛନ୍ତି ସରକାର?